ଗୋଟିଏ ଦିନରେ ଜନ୍ମ, ସମାନ ଚେହେରା, ଆବଭାବ ବି ସମାନ। ଦୁଇ ଜଣ ଯାଆଁଳା ଭଉଣୀ। ଖାଲି ଶିକ୍ଷକ ଚିହ୍ନି ପାରିବେନି ବୋଲି ପୋଷାକରେ ରଖନ୍ତି ସାମାନ୍ୟ ଭିନ୍ନତା। ହେଲେ ଯାହା ଆଶ୍ଚର୍ଯ୍ୟର କଥା ତାହା ହେଲା, ଏଇ ଦୁଇ ଭଉଣୀ ମାଟ୍ରିକ ପରୀକ୍ଷାରେ ରଖିଛନ୍ତି ସମାନ ମାର୍କ। କଥାଟି ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହେଲେ ନା? ଏ ହେଉଛନ୍ତି ଚିଲିକା ବ୍ଲକ ବାଲୁଗାଁ ନିକଟସ୍ଥ ସିଂହେଶ୍ୱର ପଞ୍ଚାୟତର ଲମ୍ବୋଦରପୁର ଗାଁର କାର୍ତ୍ତିକ ସାହୁଙ୍କ ଦୁଇ ଯାଆଁଳା ଝିଅ କରିସ୍ମା ବିଶ୍ୱାଳ ଓ କରୀନା ବିଶ୍ୱାଳ। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉଭୟ ଭଉଣୀ 600 ମାର୍କରୁ ରଖିଛନ୍ତି 552 ମାର୍କ। A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଦୁଇ ଯାଆଁଳା ଭଉଣୀ। କେବଳ ସେତିକି ନୁହେଁ, ହିନ୍ଦୀରେ ମଧ୍ୟ ଦୁଇ ଜଣଙ୍କର ସମାନ ମାର୍କ, 100ରୁ 99। ଦୁହେଁ ବାଲୁଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। କରୀନା ଓ କରିସ୍ମା ଯାଆଁଳା ହୋଇଥିବାରୁ ଦେଖିବାକୁ ଏକାପରି, ତେଣୁ ଅନେକ ସମୟରେ ଶିକ୍ଷକ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ହେଲେ ସମାନ ଚେହେରା ପରି ଦୁଇ ଭଉଣୀ ଯେ ସମାନ ମାର୍କ ରଖିବେ, ଏକଥା ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଅନ୍ୟମାନଙ୍କର କଥା ଛାଡ଼ନ୍ତୁ, ଖୋଦ୍ କରିସ୍ମା ଓ କରୀନା ବି ପରସ୍ପରର ସମାନ ରେଜଲ୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଖିକୁ ବିଶ୍ୱାସ ପାଇଲାନି ବୋଲି ବାରମ୍ବାର କ୍ରସ୍ ଚେକ୍ ବି କରିଥିଲେ। ହେଲେ ସଂଯୋଗବଶତଃ ମାର୍କ ସମାନ ଥିବାରୁ ଦୁଇ ଭଉଣୀ ବେଶ୍ ଖୁସି। ଏହି ସଫଳତାର ଶ୍ରେୟ ଉଭୟ ଭଉଣୀ ନିଜର ବାପା ମା, ଗୁରୁଜୀ ଗୁରୁମା ଓ ପ୍ରଧାନ ଆଚାର୍ଯ୍ୟଙ୍କୁ ଦେଇଛନ୍ତି।
ଆମେ ଦୁଇ ଜଣ କମ୍ପିଟିସନ୍ କରିକି ପଢ଼ିକି ଆସୁଥିଲୁ ପିଲାବେଳୁ। ଆମେ ପିଲାବେଳୁ ଗୋଟିଏ ସ୍କୁଲରେ ପଢ଼ିକି ଆସିଛୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଥିପାଇଁ ଆମକୁ ଅନେକ ଭଲ ପାଇବା ମଧ୍ୟ ମିଳିଛି। ଏହି ସଫଳତା ପଛରେ ସମସ୍ତଙ୍କର ହାତ ରହିଛି। ପ୍ରଥମେ ବାବା ମାମା, ଦେନ୍ ବିଦ୍ୟାଳୟ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ପ୍ରଧାନ ଆଚାର୍ଯ୍ୟ। ତାଙ୍କର ସହଯୋଗ ବିନା ଆମେ ଏହି ସ୍ଥାନକୁ ପାଇପାରିନଥାନ୍ତୁ।
କରୀନା କହିଛନ୍ତି, ଆମେ ଦୁଇ ଭଉଣୀ ବିଭିନ୍ନ ବିଷୟରେ ଟକ୍କର ଦେଇ ପାଠ ପଢ଼ୁଥିଲୁ। ହେଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉଭୟ 552 ନମ୍ବର ରଖିଥିବାରୁ ଆମେ ବହୁତ ଖୁସି।
ମୁଁ ତ ଆଜି ବହୁତ ଖୁସି କି ଦୁଇ ଜଣଯାକ 552 ମାର୍କ ରଖିଛୁ, ଦୁଇ ଜଣଯାକ ମଧ୍ୟ ସମାନ ମାର୍କ ରଖିଛୁ। ଏଥିପାଇଁ ମୋ ବିଦ୍ୟାଳୟ ଏବଂ ମୋ ପରିବାର ବର୍ଗ ସମସ୍ତେ ଏବଂ ଟ୍ୟୁସନ୍ ସାର୍ ମଧ୍ୟ ସମସ୍ତେ ଗର୍ବିତ। ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି। ବାବା ତ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ଆମ ଦୁଇ ଜଣ ଏବଂ ଦିଦିଙ୍କୁ ପଢ଼ାଇବା ପାଇଁ ପ୍ରାୟ ସମୟ ବାହାରେ ରୁହନ୍ତି। ସେଇ ଅସୁବିଧା ମଧ୍ୟରେ ମଧ୍ୟ ମାମା ଆମକୁ ଅନେକ ପ୍ରକାର ସାହାଯ୍ୟ କରିଛି ପାଠପଢ଼ା କ୍ଷେତ୍ରରେ ମଧ୍ୟ। ଯେଉଁ ଜିନିଷ ଦରକାର ହୁଏ, କେତେବେଳେ ହେଲେ ଅବହେଳା ମଧ୍ୟ କରିନି।
କରୀନା ଓ କରିସ୍ମାଙ୍କ ଜନ୍ମ ମଧ୍ୟରେ ମାତ୍ର 2 ମିନିଟ୍ର ଫରକ, ଅର୍ଥାତ୍ କରୀନା କରିସ୍ମାଙ୍କଠାରୁ ମାତ୍ର 2 ମିନିଟ୍ ବଡ଼। ଦୁଇ ଝିଅଙ୍କୁ ମଣିଷ କରିବା ପାଇଁ କାର୍ତ୍ତିକ ସାହୁ ଉତ୍ତରପ୍ରଦେଶର ଏକ କମ୍ପାନୀରେ କାମ କରନ୍ତି। ବାପା ଏବେ ବିଦେଶରେ ଥିବାବେଳେ ଝିଅ ଦୁହିଁଙ୍କର କୃତିତ୍ୱ ପାଇଁ ମା ଝୁନୁ ସାହୁ ଖୁବ୍ ଖୁସି। କରୀନା ଓ କରିସ୍ମା ମୋ ଦୁଇ ଝିଅ ନୁହେଁ, ମୋର ଦୁଇ ପୁଅ, ମୋର ଦୁଇ ଆଖି ବୋଲି କହିଛନ୍ତି ଝୁନୁ।
ମୁଁ ବହୁତ ଖୁସି ଯେ ଆମ ଚିଲିକା ବ୍ଲକରେ ସେ ଉନ୍ନତି କରିଛନ୍ତି ସେମ୍ ମାର୍କ ରଖିକି। ଆଉ ପ୍ରଭୁ ଜୟ ଜଗନ୍ନାଥ, ମୁଁ ବହୁତ କରୁଣା କୃପାରୁ ସେମାନେ ଭଲରେ ଆଜି ଭଲ ରେଜଲ୍ଟ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ବହୁତ ଗର୍ବ। ଆଉ ମୋର ଦୁଇ ଝିଅ ନୁହଁ, ମୋର ଦୁଇ ଆଖି।
କରୀନା ଓ କରିସ୍ମା ଦେଖିବାକୁ ଏକାପରି, ଦଶମ ଶ୍ରେଣୀରେ ମାର୍କ ବି ସମାନ। ହେଲେ ଦୁଇ ଜଣଙ୍କର ଲକ୍ଷ୍ୟ କିନ୍ତୁ ଅଲଗା। କରିସ୍ମାଙ୍କ ଲକ୍ଷ୍ୟ ସେ ପ୍ରଫେସର ହେବେ, ସେହିପରି କରୀନାଙ୍କର ଜଣେ ବ୍ୟାଙ୍କର ହେବାକୁ ଭାରି ଇଚ୍ଛା। ଦୁଇ କୃତି ଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେଉ, ଏହା ଆମର କାମନା। କରୀନା ଓ କରିସ୍ମାଙ୍କର ହୁଏତ ସଂଯୋଗବଶତଃ ସମାନ ମାର୍କ ଥାଇପାରେ, ହେଲେ ଅନୁଗୁଳର ବି ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଦୁଇ ଯାଆଁଳା ଭଉଣୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଗ୍ରେଡ୍ ସମାନ ହେଲେ ବି ଏଠି ମାର୍କ କିନ୍ତୁ ଅଲଗା ରହିଛି। ଛାତ୍ରୀ ସୁଚିସ୍ମିତା 90% ମାର୍କ ରଖିଥିବା ବେଳେ ସୁଚରିତା ରଖିଛନ୍ତି 91.66% ମାର୍କ। ଅନୁଗୁଳ ଗାନ୍ଧୀମାର୍ଗସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଏହି ଦୁଇ ଯମଜ ଭଉଣୀ ପାଠ ପଢ଼ିଛନ୍ତି। ବିନା ଟ୍ୟୁସନରେ ମାତ୍ର 6 ଘଣ୍ଟା ପରିଶ୍ରମ କରି ଦୁଇ ଭଉଣୀଙ୍କୁ ମିଳିଛି ଏହି ସଫଳତା। ଆଉ ସେ ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଙ୍କୁ ଦେଇଛନ୍ତି ଶ୍ରେୟ।
ଆମେ ଘରେ ସବୁବେଳେ ଏକାଠି ପାଠ ପଢ଼ୁ, ଏକାଠି ବସୁ, ଏକାଠି ଖାଉ। ଆମର ପଢ଼ା ଟେବୁଲ୍ ବି ଗୋଟେ। ଆମେ ଏକାଠି ଲେଖାଲେଖି କରୁ, ଗୋଟେ ଖାତାରେ ଆମେ ପାଠ ପଢ଼ୁ। ସେ ସବୁବେଳେ ମୋତେ ମୋର କୌଣସି ଡାଉଟ୍ ଥିଲେ ସେ ମୋତେ ମୋର ଡାଉଟ୍ କ୍ଲିୟର୍ କରେ, ମୁଁ ବି ତା ଡାଉଟ୍ କ୍ଲିୟର୍ କରେ। ସେ ଆମେ ପଢ଼ିବାରେ ଆମର ସମସ୍ତ ଦୁଇ ଜଣ ଯାକର ସହଯୋଗ ଥାଏ। ଆଉ ମୋ ବାପା ମା', ମୋ ଗୁରୁଜୀ ଗୁରୁମାଙ୍କ ସହଯୋଗ ତ ନିଶ୍ଚିତ, ମାନେ ତାଙ୍କ ବିନା ଆମେ ସକ୍ସେସ୍ ହେଇପାରିନଥାନ୍ତୁ। ଆମେ ଛୋଟରୁ ବଡ଼ ହେଇ ଆସିଛୁ ଏକାଠି, ଏକା ସହିତ ଛୋଟରୁ ଖାଇ ଆସିଛୁ, ଖେଳି ଆସିଛୁ, ଗୋଟେ ସ୍କୁଲରେ ପାଠ ପଢ଼ିଛୁ, ଗୋଟେ ସେକ୍ସନରେ ମଧ୍ୟ ରହି ଆସିଛୁ। ପ୍ରଥମ କଥା ହେଲା କି ସେ ହେଲା ମୋର ଜଣେ ବଡ଼ ସହଯୋଗୀ। ମୁଁ ଆଜି A1 ମାରିଛି କେବଳ ତାର ସହଯୋଗ ପାଇଁ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ପାଇଁ, ମୋ ବାପା ମାଆଙ୍କର ସହଯୋଗ ପାଇଁ।
ବଡ଼ କନ୍ଥକୂଳ ପଞ୍ଚାୟତର ସାନ କନ୍ଥକୂଳ ଗାଁର ଅଭିମନ୍ୟୁ ପ୍ରଧାନ ଏବଂ ଗୀତାଞ୍ଜଳି ପ୍ରଧାନଙ୍କ ଦୁଇ ଯାଆଳା ଝିଅଙ୍କୁ ନେଇ ବେଶ୍ ଚର୍ଚ୍ଚା। ସୁଚିସ୍ମିତା ଓ ସୁଚରିତାଙ୍କ ସଫଳତା ପାଇଁ ଗର୍ବିତ ସ୍କୁଲ। ଏହି ଅବସରରେ ସ୍କୁଲ ତରଫରୁ ଦୁଇ ଭଉଣୀଙ୍କୁ ମିଠା ଖୁଆଇ ବଧେଇ ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଟାଙ୍ଗୀରୁ ରବୀନ୍ଦ୍ର କୁମାର ଜେନା ଓ ଅନୁଗୁଳରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।